ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ପାରହାଟିଗୁରା ଗ୍ରାମରେ ଏକ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଜଣେ 3 ବର୍ଷ ଶିଶୁ କନ୍ୟାର ମୃତ୍ୟୁ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ପ୍ରତିନିଧି ହେମନ୍ତ ମହାରଣା। ନ୍ୟୁଜ୍ ଓଡ଼ିଶାରୁ ସୋନାଲି କହୁଛି।
ଆଜ୍ଞା।
ହଁ ହେମନ୍ତ, କଣ ରହିଛି ଅଧିକ ସୂଚନା? ଆଜି ଯେଉଁ 3 ବର୍ଷ ଶିଶୁ କନ୍ୟାର ମୃତ୍ୟୁ ହୋଇଯାଇଛି।
ହଁ ମ୍ୟାଡ଼ାମ, ନିଶ୍ଚୟ ଭାବରେ ମୁଁ ତ କହିବି, ଇଏ ହେଉଛି ଲୋମହର୍ଷକାରୀ ଘଟଣା, ଯେହେତୁ କି ସାପ କାମୁଡ଼ାରେ ଜଣେ 3 ବର୍ଷର ଶିଶୁର ପ୍ରାଣ ଯାଇଛି।
ଆଚ୍ଛା।
ଆଜ୍ଞା। ଇଏ ହେଉଛି ଗତକାଲି ରାତିରେ, ସେମାନେ ଗତକାଲି ରାତିରେ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସେଇ ସମୟରେ ସେ ଚିତ୍କାର କରିବା ସମୟରେ ଘରେ ଯୋଉମାନେ ଶୋଇଥିଲେ ଆଉ ସେମାନେ ଚିତ୍କାର ଶୁଣି ସାଙ୍ଗେ ସାଙ୍ଗେ ତାଙ୍କୁ ଘଟଗାଁ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ଘଟଗାଁ ମେଡିକାଲରେ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ କେନ୍ଦୁଝରରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା ମ୍ୟାଡ଼ାମ। ଆଉ ମୃତକ ଯିଏ ରହିଛନ୍ତି ଶିଶୁ, ତାଙ୍କ ନାଁ ହେଉଛି ସୁମିତ୍ରା ତନ୍ତି।
ତେବେ ଏ ନେଇ ସରକାରଙ୍କ ତରଫରୁ କିଛି ସହାୟତାର ଘୋଷଣା ରହିଛି କି?
ହଁ, ମୁଁ କହିବି ନିଶ୍ଚୟ ଭାବରେ ଯେ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ଯୋଉଥିରେ କି ସାପ କାମୁଡ଼ିରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ ଯୋଗାଇ ଦିଆଯିବାର ସର୍ତ୍ତ ରହିଛି। କିନ୍ତୁ ଯେହେତୁ କେନ୍ଦୁଝର ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯୋଉଠିକି ଶିକ୍ଷାର ବ୍ୟବସ୍ଥା ନାହିଁ କିମ୍ବା କୌଣସି ଗମନାଗମନର ବ୍ୟବସ୍ଥା ନାହିଁ, ବର୍ତ୍ତମାନ ସେ ଯେହେତୁ ସାପ କାମୁଡ଼ାରେ ମୃତ୍ୟୁ ବରଣ କରିଛନ୍ତି, ଏହା ଆଗରୁ ଶତାଧିକ ଶିଶୁ ଏବଂ ଲୋକମାନେ ମୃତ୍ୟୁବରଣ କରିଛନ୍ତି ସାପ କାମୁଡ଼ାରେ। ବର୍ତ୍ତମାନ ସୁଦ୍ଧା କୌଣସି ଭାବରେ ସାପ କାମୁଡ଼ା ବିଷୟରେ କୌଣସି କ୍ଷତିପୂରଣ ପାଇବାର ଆମର ଗଣମାଧ୍ୟମକୁ ନଜର ଆସିନାହିଁ।
ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ଦେଇଥିବାରୁ। ଏ ଥିଲେ ଆମ କେନ୍ଦୁଝରର ପ୍ରତିନିଧି ହେମନ୍ତ, ଯିଏକି ଆମକୁ ଅଧିକ ସୂଚନା ଦଉଥିଲେ। ଏ ଘଟଣା ସାରା ଘଟଗାଁ ଅଞ୍ଚଳରେ ଶୋକାକୁଳର ପରିବେଶ ସୃଷ୍ଟି କରିଛି। 3 ବର୍ଷର ଶିଶୁକନ୍ୟାକୁ ହରାଇ ବାପା ଓ ମା ଅଧୈର୍ଯ୍ୟ ହୋଇଯାଇଛନ୍ତି। ଅଧିକ ଖବର ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ ନ୍ୟୁଜ୍ ଓଡ଼ିଶା 24x7।